ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ସୋରିଷଟା ମୁଁ ଏଇଭଳି ଭାବରେ ବାଟି ନେଇଛି। ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ଦେବା, ହଳଦୀ ଦେବା, ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ଏବେ ଆମର ଚିଙ୍ଗୁଡ଼ିଟା ଭାଜି ହେଇଗଲାଣି, ଏବେ କାଢ଼ି ନେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଦରଦରା ବାଟିଥିବା ପିଆଜ ଦେବା। ଦିଟା ମଝିରୁ ଚିରିକି କଞ୍ଚା ଲଙ୍କା ଦେବା। ଅଦା ରସୁଣ ବଟା ଦେବା ଗୋଟେ ଚାମଚ। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ମସଲାଟା କଷି ନେବା। ମସଲା କଷି ହେଇଗଲା ପରେ ସୋରିଷ ବଟା ଦେବା। ମନେ ରଖିବେ, ସୋରିଷ ବଟା ଦେଲା ପରେ ବେଶୀ ସମୟ କଷିବେନି, ଅଳ୍ପ ହାଲକା ଭାବରେ କଷି ନେବେ। ଭାଜିଥିବା ଚିଙ୍ଗୁଡ଼ି ଦେବା। ଏବେ ପ୍ରସ୍ତୁତ କରିଥିବା ନଡ଼ିଆ ରସ ଦେବା। ଏବେ ଗରମ ମସଲା ଦେବା।